ଜୟ ଜଗନ୍ନାଥ ସାଙ୍ଗମାନେ, ସୁମିତ୍ରା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଏହି ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ସମସ୍ତଙ୍କର ମଙ୍ଗଳ ହଉ ଆଉ ଭଲରେ ସମସ୍ତେ ଥାଆନ୍ତୁ। ଚାଲନ୍ତୁ, ଆଜି ବନେଇବା ପଣା ସଂକ୍ରାନ୍ତିରେ ସ୍ପେଶାଲ ଗୋଟେ ବେଲପଣା ବନେଇବା। ପ୍ରଥମତଃ ମୁଁ ଏଠି ସବୁ ନେଇଯାଇଛି କଦଳୀ, ତାପରେ ଏଠି ଫ୍ରୁଟ୍ସରେ ସବୁ ଯାହା ନେଇଯାଇଛି, ଆମ୍ବ, କଦଳୀ, ବେଲ, ତାପରେ ଏପଲ୍, ଅଙ୍ଗୁର, ତାପରେ ଡାଳିମ୍ବ ସବୁ ନେଇଯାଇଛି, ନଡ଼ିଆ। ସବୁକୁ ପ୍ରଥମେ କାଟି ନେବା। କଦଳୀ ଆଉ ଏପଲକୁ ଏଠି କାଟି ନେଉଛି, ଦେଖନ୍ତୁ। ତାପରେ ସବୁ ଯାକ ଫ୍ରୁଟ୍ସ କାଟିକି ରଖିଦେବା। ଡାଳିମ୍ବ ବି ଏଠି ଛଡ଼େଇ ନେଉଛି। ଆମ୍ବକୁ କାଟିଦେବା। ବେଲ ମୁଁ ଏଠି ଫଟେଇ ନେଉଛି। ଏଠି ଦେଖନ୍ତୁ, ବେଲକୁ ଫଟେଇକି ତାକୁ ବାହାର କରିଦେବା। ବେଲକୁ ବାହାର କରି ପାଣିରେ ରଖିକିରି ତାକୁ ଚିପୁଡ଼ିକିରି ସବୁ ବାହାର କରିଦେବା, ଯେତିକି ତାର ଖଦା ଥିବ। ଭଲ ଭାବେ ଚିପୁଡ଼ିକିରି ମନ୍ଥି ଦେବା। ମନ୍ଥି ଦେଲା ପରେ ସବୁ ଯାହା ଖଦା ଥିବ ବାହାରିଯିବ। ଦେଖନ୍ତୁ, ବାହାରି ପଡ଼ିଲା। ନଡ଼ିଆ ଭାଙ୍ଗି ଏଠି ନଡ଼ିଆ ବି କରି ନେଇଛି, ଦେଖନ୍ତୁ। ପଣା ବନେଇବା ଚାଲନ୍ତୁ। ପ୍ରଥମେ ମୁଁ ଏଠି ଗୋଟେ ହାଣ୍ଡି ନେଇଛି। ତାପରେ ସେଥିରେ ବେଲ ସବୁ, ବେଲର ଜୁସ୍ ସବୁ ସେଥିରେ ଆଡ଼୍ କରିଦେବା। ତାପରେ ଏଠି ଯେଉଁ କାଟି ରଖିଥିବା ଫ୍ରୁଟ୍ସକୁ ସବୁ ଆଡ଼୍ କରିଦେବା। ଅଙ୍ଗୁର, ଏପଲ୍, ମାନେ ଆମ୍ବ, କଦଳୀ, ଡାଳିମ୍ବ, ଯାହା କିଛି ବି ଫ୍ରୁଟ୍ସ ଯାହା ଥିବ ତାକୁ ଦେଇଦେବା। ତାପରେ ଏଠି ନଡ଼ିଆ କୋରାକୁ ଆଡ଼୍ କରିଦେବା। ଚିନି ଏଠି ଆଡ଼୍ କରିଛି ଅଳ୍ପ। ତାପରେ ଗୁଡ଼ ବି ଏଠି ଆଡ଼୍ କରିଛି। କିସମିସ୍, କାଜୁ ଏସବୁକୁ ଏଠି ଆଡ଼୍ କରିଦେଇଛି, ଦେଖନ୍ତୁ। ଆଲମଣ୍ଡ, କିସମିସ୍, କାଜୁ, ଆଲମଣ୍ଡ, ତାପରେ ଏଠି ଗୋଲମରିଚ, ଗୁଜୁରାତି ଗୁଣ୍ଡ ବି ଏଠି ଆଡ଼୍ କରିଦେଲି। ତାପରେ ଏଠି କ୍ଷୀରକୁ ଆଡ଼୍ କରିଦେବା। ଏଠି ବେଲପଣା ହେଇଛି, ଛତୁଆ ବି ଏଥିରେ ଆଡ଼୍ କରିପାରିବେ। ଛତୁଆ ଦେଲେ ନା ଆହୁରି ଟିକେ ବହଳା ହେଇଯିବ। ଯାହାକୁ ପସନ୍ଦ ଏଠି ଛତୁଆ ବି ଦେଇପାରିବେ। ମୁଁ ଏଠି ଛତୁଆ ଦେଇନି। ତାପରେ ଟିକେ ନଡ଼ିଆ କୋରା ଆଉ କିସମିସ୍, କାଜୁରେ ଟିକେ ସଜେଇ ଦେବା ଉପରଟାରେ। ଆଉ ଏମିତି ବନେଇକିରି ବେଲପଣା ଆପଣମାନେ ପିଇଛନ୍ତି ନା ନାହିଁ, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଏହି ପଣା ସଂକ୍ରାନ୍ତି, ନବବର୍ଷ, ଜଗନ୍ନାଥଙ୍କୁ ଏତିକି ପ୍ରାର୍ଥନା କରୁଛି, ସମସ୍ତେ ଏମିତି ଭଲରେ ଥାଆନ୍ତୁ। ଆଜିର ଭିଡ଼ିଓଟି ଏଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।